ଭାଇ, ଟ୍ରକ୍ ତଳେ ପଡ଼ିଗଲେ, ବଟ୍ ତାଙ୍କ ହେଲା, ମଦ ପିଇବନି, ଖାଇବ ହେଲା। ପଡ଼ିଗଲେ, ଟିକେ ନର୍ଭସ୍ ଅଛନ୍ତି। ଆଉ ଭାଗ୍ୟ ଭଲ, ଆଜି କିଛି ହେଇନି। ଭଗବାନ, ଯିଏ ବି ରାସ୍ତାରେ ଯୋଉଠି ଯାଉଛନ୍ତି ଦେଖିକି ଯିବେ।
ଯଦି ତତେ
ତ ଅପେକ୍ଷା କରିବା ବାହାଘର ପର୍ଯ୍ୟନ୍ତ। ବାହାଘର ପରେ ଇଏ ମତେ ଦଉଛନ୍ତି କି ମୋ ଲୋକମାନେ, ମାନେ ଏଇ ଟାଇପ୍ର ଭାଇମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯୋଉମାନେ ନିଶା
ତୁ ବଡ଼ ଠାକୁର, ତୁ ବଡ଼।
ଗାଇଜ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଆଜି ହଠାତ୍ କିନି କାହିଁ ପଳେଇ ଆସିଛି ବୋଲି ଭାବୁଥିବେ। ତ ଏବେ ଟାଇମ୍ ହେଇଗଲା 5ଟା 47, ଦେଖିପାରୁଥିବେ 5:47 ହେଇଛି। ତ ଯେହେତୁ ମୋତେ ଆଜି ସକାଳେ ଟିକେ ଷ୍ଟେସନ୍ ଯିବାର ଥିଲା, ଗୋଟେ ଫ୍ରେଣ୍ଡର ଗୋଟେ ପାର୍ସଲ୍ ଥିଲା ତାକୁ ଦେବାକୁ, ତ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି। ତ ଏବେ ତ ଫିଲହାଲ ମୁଁ ରିଟର୍ନ କରିକି ପାଣି ନେଉଛି, ଟିକେ ଚାହା ପିଇକି ରିଟର୍ନ କରିବା। ମୁଁ ତ ଚାହା ଏତେ ପିଏନି, ଫିର୍ ବି ଟିକେ ପିଇ ଦେଇକି ବାହାରିବା, କାରଣ ଥଣ୍ଡାଟା ବହୁତ ଜୋର ପଡ଼ୁଛି। ସକାଳୁ ସକାଳୁ ବୁଲୁ ବୁଲୁ ମୁଁ ପଳେଇ ଆସିଲି ଭାଇଙ୍କ ପାଖକୁ ଆଖୁ ରସ ପିଇବା ପାଇଁ। ଥିଲା ଗ୍ଲାସ୍। ତ ଗାଇସ୍, ଏଇଟା ଦେଖିପାରୁଥିବେ, ଓଡ଼ିଶା ଟୁ ଲଦାଖ ଅଲରେଡ଼ି ମୋର କମ୍ପ୍ଲିଟ୍। ଆ ପରେ ଗୋଟେ ନ୍ୟୁ ନ୍ୟୁ ଏଠି ଯେମିତିକି ଓଡ଼ିଶା ଟୁ ଲଦାଖ ଲେଖା ହେଇଛି, ଏଠି ଆଉ ଗୋଟେ ଜାଗା ଯିବା। ଆଉ କିଛି ଦିନ ପରେ ଆଉ ଗୋଟେ ଜାଗାର ମ୍ୟାପ୍ ଥିବ। ତ ଗାଇସ୍, ଆମେ ଲଞ୍ଚ ସାରିକି ପିଙ୍କୁ, ମୁଁ, ବାବୁ ଏବେ ଚାଲିଲୁ ଅଷ୍ଟମୀ କରି ଆମ ବନ୍ଧୁବାନ୍ଧବ ଘରକୁ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କ ସହିତ ସବୁ ସେୟାର କରୁଛି। ପିଙ୍କୁ ଡ୍ରାଇଭିଂ କରୁଛି, ମୁଁ ଆଉ ବାବୁ ଏଠି ବସିବ। ବାବୁ ଆଗରେ ଫଳ ଗୋଦାମରେ ଅଛି ନା। ଆମେ ଏବେ ଯିବୁ ଅଷ୍ଟମୀ କରି ସମସ୍ତଙ୍କ ଘରକୁ। ତ ଚାଲନ୍ତୁ, ଏବେ ତ ଅଷ୍ଟମୀ ମାର୍କେଟ ଦେଖୁଥିବେ କୋଉ ଭଳିଆ ଜାମ୍ ସବୁ। ଭାଇ, ଆକ୍ସିଡେଣ୍ଟ ହେଇଗଲା ଭାଇ, ଆକ୍ସିଡେଣ୍ଟ। ଟ୍ରକ୍ ତଳେ ଭାଇ ପଡ଼ିଗଲେ, ବଟ୍ କିଛି ହେଇନି କାହାର ନା?
ସାଇଡରେ ସାଇଡରେ।
ହଁ ଭାଇ, ହେଲମେଟ ପିନ୍ଧିଥିଲେ ବୋଲି ବଞ୍ଚିଗଲେ। ଏ ଭାଇ, ପୋଲିସ ବି ଆସିଗଲେ। ଭାଇ, ଟ୍ରକ୍ ତଳେ ପଡ଼ିଗଲେ, ବଟ୍ ଦେଖୁଥିବେ ତାଙ୍କ ଗାଡ଼ିଟା ପୁରା ଟ୍ରକ୍ ଚକା ତଳେ, ବଟ୍ ଯାହା ହଉ ଭାଗ୍ୟବଶତଃ କିଛି ହେଇନି।
ପଛ ଚକା ତଳେ।
ଭାଇ, ମୁଣ୍ଡଟା ଏଗୁଣା ପୁରା ଚାପି ହେଇଯାଇଥାନ୍ତା। ଭାଇ, ଗାଡ଼ି ଦେଖିକି ଚଲେଇବା କଥା ନା ଏଇ ସବୁ ଟର୍ନିଂରେ। ଏବେ ତ ମାର୍କେଟ ଜାମ୍ ଅଛି, ସବୁ ଦେଖିକି ଚଲେଇବା କଥା। ବଟ୍ ଭାଇଙ୍କର କିଛି ହେଇନି, ପଛ ଚକା ତଳେ ପଡ଼ି ଯାଇଥିଲେ, ବଟ୍ ନର୍ଭସ୍ ଅଛନ୍ତି ମଉସା। ତ ଏଇ ଭାଇଙ୍କର ଆକ୍ସିଡେଣ୍ଟ ଏବେ ହେଲା, ପଡ଼ିଗଲେ, ଟିକେ ନର୍ଭସ୍ ଅଛନ୍ତି। ଆଉ ଭାଗ୍ୟ ଭଲ, ଆଜି କିଛି ହେଇନି। ଭଗବାନ, ଯିଏ ବି ରାସ୍ତାରେ ଯୋଉଠି ଯାଉଛନ୍ତି ଦେଖିକି ଯିବା କଥା। ଆଉ କେତେବେଳେ କାହା ସହିତ କ'ଣ ହବ ସେଇଟା ତ କେହି କହିପାରିବେନି। ଆପଣ ଯେତେ ପ୍ରିପେୟାର ହେଇକି ଆସନ୍ତୁ, ଯେତେ ଯାହା ଭାବିକି ଆସନ୍ତୁ। ତ ଚାଲନ୍ତୁ ଏବେ ଯିବା
ଫଳ ଗୋଦାମକୁ।
ଏବେ ଆମେ ଯିବା ଫଳ ଗୋଦାମକୁ। ସେଟା ଥିଲା ଫଳ ଗୋଦାମ, ଏଇଟା ହେଲା କଦଳୀ ଗୋଦାମ।
ଏଟା ଗୋଦାମଟା।
ଏଇଟା ଗୋଡାଉନଟା।
ରୁମଟା।
ଏଇଟା ହେଉଛି ଆମର କଦଳୀ ଗୋଦାମ। ତ ଆସିନି ସେ ନା, ଏଠି ତ ଜାମ୍ ଏବେ ବହୁତ ହେଇଯିବ। ତ ଗାଇସ୍, ଭାଇଙ୍କୁ ଦେଖୁଥିବେ। ତ ଯେଉଁମାନେ ଆପଣ ସାହାଯ୍ୟ କରୁଛନ୍ତି, ଭାଇ ଏମିତି ଲୋକଙ୍କୁ ହିଁ ସାହାଯ୍ୟ କରନ୍ତୁ। ଖାଇଛ?
ମଦ ପିଇବନି, ଖାଇବ ହେଲା। ହେଲା, ହିନ୍ଦୀ समझते हो या ଓଡ଼ିଆ? ତ ଗେଜ୍, ଭାଇ ଜଣେ ଅଛନ୍ତି ଆମର କୁଆଖିଆରେ, ତ ଯେଉଁମାନେ ହେଲ୍ପ କରୁଛନ୍ତି ନା, ତ ଏଇ ଟାଇପ୍ର ଲୋକ। ଓଡ଼ିଆ ବୁଝୁଛ? ମଦ ପିଇବନି ହେଲା। ଏଇଠି ଅଛ, ଖାଇବ ହେଲା। ଆ। ତ ଗାଇସ୍, ଦେଖୁଥିବେ ଭାଇ ସେଠି ଠିଆ ହେଇଛନ୍ତି। ଆକ୍ଚୁଆଲି ମୁଁ ଜଷ୍ଟ କ୍ରସ୍ କରିକି ଆସୁଥିଲି ମାର୍କେଟରୁ, ତ ତାଙ୍କୁ ଦେଖିଲି, ମୋତେ ଭଲ ଲାଗିଲାନି। ଆଉ ସିରିୟସଲି, ମାନେ ଆମେ ତ ଦି ଗୋଡ଼ରେ କେତେ କଷ୍ଟ ପାଉଛନ୍ତି, ମାନେ ଚାଲିବା ଟିକେ ହିଲ୍ସରେ, ସେମାନେ କଣ୍ଟିନ୍ୟୁ ଦୌଡ଼ି ଦୌଡ଼ିକି ଆସୁଥିଲେ।
ସେ ଗୋଟେ ଗୋଡ଼ରେ ଚାଲିଲେ ଗଳି ପଇଲେ। ଯୋଉ ଆସୁଥିଲେ ଗଳି, ସେଇଥିପାଇଁ ନଜର।
ଲୋକ ବି ଦେଖୁଛନ୍ତି ବେ। ତ ଗାଇସ୍, ମୁଁ ତ ଏତିକି କହିବି, ଯେଉଁମାନେ ଏଇ ଟାଇପ୍ର ମାନେ ଫିଜିକାଲି କିଛି ମାନେ ଫିଜିକାଲି ଯେମିତି ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରନ୍ତୁ। ଆଉ ଭାଇ ଜଣଙ୍କ ଚାଲିକି ଆସୁଥିଲେ। ଆମର ଛୋଟ ଛୋଟ ହେଲ୍ପ ସେମାନଙ୍କ ପାଇଁ ବହୁତ ବଡ଼। ତ ଏତିକି ତ ମୁଁ କହିବି, ଯଦି କିଛି ଆପଣଙ୍କ ଦ୍ୱାରା ସାହାଯ୍ୟ ହେଇପାରୁଛି, ନିହାତି କରନ୍ତୁ।
ଲୋକମାନେ କହୁଛନ୍ତି ଇଏ
ମୋର ତ ସେତେ ସକ୍ଷମ ନୁହେଁ ଯେ ମୁଁ ମାନେ କ'ଣ କରିପାରିବି, ବଟ୍ ମୋ ପାଇଁ ଯେତିକି, ମୁଁ ଯେତିକି ସକ୍ଷମ ମୋ ଦେବା, ମୁଁ ସେତିକି କରିପାରିବି। ଆଉ ମୁଁ ଚେଷ୍ଟା କରିବି, ମୋ ଆଖରେ ପାଖରେ ସେମିତି ଯଦି କିଛି ବି ମୋ ସାମ୍ନାକୁ ଆସେ, ମୁଁ ନିହାତି ସାହାଯ୍ୟ କରିବି ନିହାତି। ମୁଁ କେବେ ସେ ଜିନିଷକୁ ଇଗ୍ନୋର କରିକି ଆଗକୁ ଯାଏ ନା। ତ ଚାଲନ୍ତୁ, ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ତ କହିଥିଲି। ଏବେ ଯାଉଛୁ ଆମେ ଅଷ୍ଟମୀ କରି। ତ ଏବେ ଚାଲନ୍ତୁ ଯିବା। ଆମେ ଏବେ ଜାରକା କ୍ରସ୍ କଲୁ, ତ ଚାଲନ୍ତୁ। ତ ଗାଇସ୍, ବ୍ରିଜଟା ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଯେହେତୁ ଶୀତ ଦିନ, ଶୀତ ଦିନର ମାନେ ଯୋଉ କୁହୁଡ଼ିଟା ଦେଖନ୍ତୁ, ଏବେଠାରୁ କୁହୁଡ଼ି ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ଭିଉଟା।
ଗାଡ଼ିଟା ଚଲେଇବା ପାଇଁ ଆହୁରି ବଢ଼ିଆ ଲାଗୁଛି ବ୍ରିଜ୍ ଉପରେ।
ଆଉ ଏମିତି ରୋଡରେ ତ ଗାଡ଼ି ଚଲେଇବା। ଆଉ ମୁଁ ମୋଷ୍ଟ ଡେଞ୍ଜରିୟସ୍ ପ୍ଲେସ୍ ମୁଁ ଯାଉଛି। ତ ଓଡ଼ିଶାର ଫାଷ୍ଟ ଗାର୍ଲ ଯିଏ ମୁଁ ଯାଉଛି ସେ ଜାଗାକୁ। ତା ପୂର୍ବରୁ ଜଣେ ଥାର୍ ନେଇକି ଯାଇଥିଲେ, ବଟ୍ ମୁଁ ଆଉ କିଛି ଦିନ ପରେ ସେଇଟା ପବ୍ଲିକ୍ କରିଦେବି। ମୋଷ୍ଟ ଡେଞ୍ଜରିୟସ୍ ରୋଡ଼। ମୁଁ ଲଦାଖ ଯାଇଛି, ଜୋଜିଲା। ମୁଁ ଲଦାଖର ଜୋଜିଲା କ୍ରସ୍ କରିଛି। ଟୋଟାଲ ଜୋଜିଲାଟା ମୁଁ ହିଁ ଚଲାଉଥିଲି, ମୁଁ ହିଁ ଡ୍ରାଇଭ୍ କରିଥିଲି। ତ ତାଠାରୁ ମୋଷ୍ଟ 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 ଯେଉଁଟାକି ମାନେ କେତେ ଯେଉଁଟାକି ଟୋଟାଲ ରୋଡ଼ ନାହିଁ, ଟୋଟାଲି ଅଫ୍ ରୋଡ଼ିଂ ହିଁ ମୋତେ ପଡ଼ିବ। ତ ବହୁତ ଜଲ୍ଦି ମୁଁ ସେଇଟା ରିଭ୍ୟୁ କରିବି। ତ ମୁଁ ବହୁତ ଜଲ୍ଦି ସେଇଟା ରିଭିଲ୍ କରିବି। ଆଉ ଏବେ ତ ବର୍ତ୍ତମାନ ଫିଲହାଲ ଆମେ ରୋଡ଼ ଏନ୍ଜୟ କରିବା। ତ ଚାଲନ୍ତୁ।
ପଳେଇବା କ୍ୟାମେରା।
ତ ଗାଇସ୍, ଦେଖିପାରୁଥିବେ ଧାନ ହେଇଛି ଆଉ ଭିଉଟା ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆଉ ପାହାଡ଼କୁ ଆଉ ପାଚିଲା ଧାନ, ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ବହୁତ ସାରା ମାଛ ଥିବେ ନା? ହଁ, ଏଇଠି ମିକ୍ସ ମାଛ ମିଳିବ। ଭାଇ, ରୋଡଟା ଯାହା ହେଇଛି, ମୋର ଭାରି ପସନ୍ଦ ହେଇଗଲା ରୋଡଟା। ଏପଟେ ମାଛ ମରା ଯାଉଛି ନା? ଏଠି ମାଛ ଚାଷ ହଉଛି ନା ବାବୁ? ଏଠି ମାଛ ଚାଷ ହୁଏ। ତ ଏଇଟା ହଉଛି ମଧୁପୁର ଗଡ଼ ରୋଡଟା। ତ ଏଇ ରୋଡରେ ଆମେ ଚାଲିଲୁ ଏବେ। ଆଉ ଗାଇସ୍, ଭିଉଟା ଦେଖନ୍ତୁ। ଦିନରେ ଆଉ ଟିକେ ଦିନ ହେଇଥିଲେ ମୁଁ ଆସିଥିଲେ ଭିଉଟା ଦେଖିଥାନ୍ତେ, ବଟ୍ ଏବେ ତ ଫିଲହାଲ ରାତି ହେଇଗଲାଣି। ତଥାପି ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଭିଉ ଏନ୍ଜୟ କରନ୍ତୁ।
ଗୋଟେ କୁଆଡ଼େ ପଡ଼ିଲା।
ଏଇ ଘୋଡ଼ା ଏଠି ଟିକେ ପୁରେଇ ଦଉନୁ, ସେଇ ରାଜଭବନ କତିରୁ ଟିକେ ପଳେଇ ଆସିବ ବୁଲିକି। ଚାଲେ, ଖାଲି ଗୋଟେ ରାଉଣ୍ଡ ପୁରେଇ ମାରିକି ପଳେଇ ଆସିବା। ହଁ, ଭିତରୁ ପୁରେଇ ପଳେଇ ଆସିବା। ନା, ଭିତରୁ ଚାଲେ, ସେଇଠୁ ବୁଲେଇକି ଆସିବା। ହଁ, ନା, ସେଇଟା ବା ଏଇଟା ତା ଘରଟା ଦେଖାଯାଉଛି।
ସେଠି ଏପଟେ।
ଫିର୍ ମୁଁ ଟିକେ କହିଲି ନାଇଁ, ଦେଖି ଦେଇକି ଯିବା ଏଇ ଜାଗାଟା। ଜାଗାଟା ଟିକେ ଦେଖନ୍ତୁ। କାରଣ ରାଜ ହେରିକା କହିଥିଲେ କି ମଧୁପୁର ଗଡ଼ କଥା ତାଙ୍କୁ କିଏ କହିଥିଲେ, ସେଥିଲାଗି ମୁଁ ତ ଏବେ ବି ଅଛନ୍ତି ଲୋକ ସେଠି ନା? ହଁ, ଏଠି ଅଛନ୍ତି।
ଏଇଠି ଭିଡ଼ିଓ କରିପାରିବେ।
ଅଛନ୍ତି ସିଏ। ତାହେଲେ ଗାଡ଼ି ବୁଲେଇ ଦେ। ତା ଭିତରେ ବି ରହୁଛନ୍ତି। ତ ଗାଇସ୍, ଏଇଟା ହେଲା ମଧୁପୁର ଗଡ଼, ରାଣୀଙ୍କ ଉଆସ। ସେ ଏବେ ରାଣୀ ଅଛନ୍ତି ବୋଧେ ଏଠି।
ଲାଇଟ୍ ମାଇଟ୍ ଜଳୁଛି।
ପ୍ରାଇଭେଟ ପ୍ରପର୍ଟି, ମ୍ୟୁଜିୟମ ଟାଇମିଂ 10ଟାରୁ।
ତ ଗାଇସ୍, ଦେଖିପାରୁଥିବେ, ବହୁତ ପୁରୁଣା ଜାଗା ଏଇଟା, ବହୁତ ପୁରୁଣା ଘର। ତ ଆଜି ତ ବହୁତ ଲେଟ୍ ହେଇଯାଇଛି, କାରଣ ଇଭିନିଂ ହେଇଗଲାଣି। ଆଉ ଗୋଟେ ସବୁଠାରୁ ବେଷ୍ଟ ଜିନିଷ ହେଲା ଯେଉଁଟା ପାହାଡ଼ ସହିତ ଘରଟା। ଦେଖନ୍ତୁ, ଭଲସେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, କିନ୍ତୁ ଇଭିନିଂ ଯେହେତୁ ହେଇଯାଇଛି, ମୁଁ ଭଲସେ ଦେଖେଇ ପାରୁନି। ବଟ୍ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ପାହାଡ଼ ଆଉ ଘରର ଭ୍ୟୁଟା ଦେଖନ୍ତୁ। ଆଉ ବହୁତ ପୁରୁଣା, ବହୁତ ପୁରୁଣା, ବହୁତ ବର୍ଷର ଏଇଟା। ମୁଁ ଜାଣିନି ଏଇଟା କେତେ ବର୍ଷର, ମାର ଏତେ ଜଣା ମୋତେ ନାହିଁ। ଫିର୍ ବି ମୁଁ ଆପଣଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଦେଖନ୍ତୁ, ମୋତେ ସବୁଠାରୁ ବେଷ୍ଟ ଲାଗିଲା ପାହାଡ଼ ଆଉ ଘର, ଘର ସହିତ ପାହାଡ଼ର ଦେଖନ୍ତୁ କମ୍ବିନେସନଟା କେମିତି ଅଛନ୍ତି। ତ ଫିଲହାଲ ତ ଆମେ ଏଠୁ ଯିବା, ତ ଚାଲନ୍ତୁ। ମେ ବି ରାଣୀ ଆଉ ତାଙ୍କର ରାଜାଙ୍କର ଫ୍ୟାମିଲି, ତାଙ୍କ ବଂଶ, ତାଙ୍କର ବଂଶର ଯିଏ ସିଏ ଅଛନ୍ତି ମେ ବି ଭିତରେ। ତ ଏବେ ଫିଲହାଲ ତ ଯିବା ଆମେ, କାରଣ ଆମେ ଆସିଥିଲୁ ଅଷ୍ଟମୀ ପାଇଁ। ତ ଚାଲନ୍ତୁ ଯିବା। ତ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଲୁ ଅଷ୍ଟମୀ ପାଇଁ। ତ ଏବେ ଅଷ୍ଟମୀ ଭାର ନେଇକି ଆସିଛନ୍ତି ବାବା। ତ ଗାଇଜ୍, ଅଷ୍ଟମୀ କରି ଆସିଛୁ। ମୋତେ ଦବୁ ନା ଅଷ୍ଟମୀର ଭାର?
ମୁଁ ତ ଅଷ୍ଟମୀ ତ ମୁଁ ଓଲଟାଟା ନେବି, ତୁ ମତେ ଆଣିଦବୁ ଆମ ଘରେ ଭାର।
ତ ଗାଇଜ୍, ମୁଁ କନଫ୍ୟୁଜ୍, ବାହା ହେଇସାରିଲା ପରେ ଇଏ ମୋତେ ଦେବେ କି ମୋଠୁ ନେବେ? ମୁଁ ତ ଜାଣିଛି ଏମାନେ ମୋଠୁ ନେବେ, ଅଷ୍ଟମୀରେ ମୋଠୁ ନେବେ। ଯେତେ 1000 ଟଙ୍କା ଦେବେନି, 4000 ଟଙ୍କା ମୋଠୁ ନେବେ।
ଯଦି ତତେ
ତ ଅପେକ୍ଷା କରିବା ବାହାଘର ପର୍ଯ୍ୟନ୍ତ। ବାହାଘର ପରେ ଇଏ ମୋତେ ଦଉଛନ୍ତି କି ମୋଠୁ ନେଉଛନ୍ତି। ଏବେ ତ ଛାଡ଼, ମୋଠୁ ଯାହା ନଉଛି ନଉଛି। ଏଇଟା ଅଷ୍ଟମୀ
ତୁ ଆଣିଦବୁ।
ହଁ।
ତୁ ଦବୁ ଆଣି।
ମୁଁ ଦେବି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ବାହାଘର ସରିଲା ପରେ ମୋତେ ଅଷ୍ଟମୀରେ ଦବ ନା କି ମୋଠୁ ନବ? କହୁଛି ତୋଠୁ ନବୁ ଆମେ ଅଷ୍ଟମୀ। ଦବ ଏବେ?
ନା।
ହ୍ୟାଲୋ, ଟାଇମ୍ କେତେଟା ହେଇଛି ଖାଇବ କନି? 6ଟା 5 10 ହେଇଛି, 6ଟା 10 ହେଇଛି, ଏବେ ଖାଇବୁ।
କଣ କଲ କି ଭାଇ?
ତ ଚାଲନ୍ତୁ। ତ ଏବେ ଖାଇବା ଆସିଛି ମାଛ ତରକାରୀ, ପରଟା, ମିଠା। ତ ଟିକେ ଖାଇଦେବା। ହଁ। ତ ଚାଲନ୍ତୁ ଯିବା ଏବେ ଖାଇବା। ଇଏ ହେଉଛନ୍ତି ମହାନ ପୁରୁଷ ଦୁଇ ଜଣ ଅଛନ୍ତି, ହେଡ଼ମାଷ୍ଟର ହେଡ଼ମାଷ୍ଟରାଣୀ ଦୁଇ ଜଣ ଯାକ ଦେଖିପାରୁଥିବେ। ଖାଇବା ଷ୍ଟାର୍ଟ କର।
ମୋର ପଟେ ନେଇଯା, ମୁଁ ଖାଇପାରିବିନି।
ନା, ଖା ଖା ଖା।
ମୁଁ 2 ପଟ ଖାଇପାରିବିନି, ମୋର ପଟେ।
ମୋଟା କରିଦେଇଛି, ଖା ଖା। ଆଉ ଘରେ ଖାଇବ କଣ ଖାଇବନି?
ତ ଗାଇସ୍, ଖାଇବା ପିଇବା ତ ସରିଗଲା, ଆମେ ଫାଇନାଲି ବାହାରିଲୁ ଏଠୁ। ଅଷ୍ଟମୀ ସରିଗଲା, ସରିଲା ଅଷ୍ଟମୀ। ତ ଏବେ ଆଉ ଗୋଟେ ଜାଗାକୁ ଯିବୁ, ଆଉ ଗୋଟେ ଭଉଣୀ ଘର। ତ ଚାଲନ୍ତୁ ଯିବା, କାରଣ କାଲି ଯେହେତୁ ଅଷ୍ଟମୀ, ତ ଆଜି ଆମକୁ ସବୁଆଡ଼େ ଯିବା। ତ ଚାଲିଲୁ ଆମେ, ହେଲା। ଗାଇସ୍, ଆମେ ବାହାରିଲୁ, ଏବେ ପୁଣି ଆଉ ଗୋଟେ ଜାଗା ଯିବୁ। ଗେଟ୍ଟା ଏତେ, ରାସ୍ତାଟା ଏତେ କଞ୍ଜେଷ୍ଟେଡ୍ ରୋଡ଼, ଦେଖିପାରୁଥିବେ ରୋଡ଼ଟା ଦେଖନ୍ତୁ, ଏତେ କଞ୍ଜେଷ୍ଟେଡ୍ ରୋଡ଼ରେ ଗୋଟେ ବାହାରିବ। ତ ଏବେ ପିଙ୍କୁ ଡ୍ରାଇଭିଂ କରୁଛି, ମୁଁ ବସିବି, କାରଣ ଭିଡ଼ିଓ ମୋତେ ଏଡ଼ିଟ୍ କରିବାର ଅଛି। ଆଜି ବି ଦିନରେ ମୁଁ ଭିଡ଼ିଓ ପୋଷ୍ଟ କରିନି। ହଁ, ତ ଚାଲନ୍ତୁ ଯିବା। ବାବା, ଏବେ କୁଆଡ଼େ ଯିବା? ହଉ। ଚલો। ଆମେ ଆସିଥିଲୁ ଯେଉଁ ଉଦ୍ଦେଶ୍ୟରେ, କଇଁଥ ପାଇଁ ଆସିଥିଲୁ। ପିଙ୍କୁକୁ ନେଇକି ଆସିଥିଲି କଇଁଥ ଖାଇବା ବୋଲି। କଇଁଥ ଗଛରେ ପତ୍ର ଅଛି, କଇଁଥ ନାହିଁ। ଏଇଠି ହିଁ ଗୋଟେ ଜାଗାରେ, ମୁଁ କେବେ କଇଁଥ ଗଛ ଦେଖିନଥିଲି, ଏଇଠି ହିଁ ଦେଖିଛି କଇଁଥ ଗଛ। ଆଗରେ ଆଗରେ କଇଁଥ ଗଛ, କଇଁଥ ଗଛ। ଆମେ ଯେତେବେଳେ ଆସିଥିଲେ ଫୁଲ ଫୁଟିଥିଲା ନା ବାବୁ? ନା ଟିକେ ଟିକେ କଷି ହେଇଥିଲା। ଏବେ ତ କଇଁଥ ଗଛରେ ପତ୍ର ଅଛି, ଅଗରେ ଗୋଟେ ଗୋଟେ ହେଇଥିବ। ଏଇଟା ହଉଛି କଇଁଥ ଗଛ।
ଥିଲା ନା?
ହଁ, ଆମେ ଆସିଲୁ। ହଁ, ଅଛି।
ଅଛି, ଛୋଟ ଛୋଟ।
ପଡ଼ିଥିବ ଯଦି ତଳେ।
ଗୋଟେ ଗୋଟେ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଥାର୍ ଗାର୍ଲ ଖୁସିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।